ଇସ୍ରାଏଲ ଓ ଇରାନ ମଧ୍ୟରେ ଜୋରଦାର ସଂଘର୍ଷ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲଢ଼େଇରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଉଭୟ ଦେଶ ପରସ୍ପର ଉପରେ କ୍ଷେପଣାସ୍ତ୍ର ବର୍ଷା କରୁଛନ୍ତି। ଏହା ଇରାନ ଏବଂ ଇସ୍ରାଏଲ ଉଭୟଙ୍କୁ ବହୁତ କ୍ଷତି ପହଞ୍ଚାଇଛି। ଇସ୍ରାଏଲ ଇରାନ ସେନାର ଶୀର୍ଷ ନେତୃତ୍ୱକୁ ହତ୍ୟା କରିଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗତକାଲି ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କୁ ହତ୍ୟା ଧମକ ଦେଇଥିବା ବେଳେ ଆଜି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ କହିଛନ୍ତି ଯେ ଖାମେନିଙ୍କୁ ହତ୍ୟା କରାଯିବ ଏବଂ ତାପରେ ହିଁ ଏହି ଯୁଦ୍ଧ ବନ୍ଦ ହେବ। ଇରାକର ଏକଛତ୍ରବାଦୀ ଶାସକ ସଦ୍ଦାମଙ୍କ ଭଳି ଖାମେନିଙ୍କୁ ମଧ୍ୟ ଫାଶୀ ଦିଆଯିବ ବୋଲି ସେ କହିଛନ୍ତି। ନିକଟ ଅତୀତରେ ଇସ୍ରାଏଲ ଖାମେନିଙ୍କୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ପଦକ୍ଷେପକୁ ବିରୋଧ କରିବାରୁ ଏହା ଅଟକିଥିଲା। ଇରାନ ବିରୁଦ୍ଧରେ ସାମରିକ ହସ୍ତକ୍ଷେପର ବିପଜ୍ଜନକ ପରିଣାମ ବିଷୟରେ ହମାସ ଆମେରିକାକୁ ଚେତାବନୀ ଦେଇଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଜୋରଦାର ସଂଘର୍ଷ ଚାଲିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ତେହେରାନ ତୁରନ୍ତ ଖାଲି ହେବା ଉଚିତ ବୋଲି ଘୋଷଣା କରିବା ପରେ ମଧ୍ୟପ୍ରାଚ୍ୟ ସଙ୍କଟ ଅତି ଗମ୍ଭୀର ରୂପ ନେଇଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ ଇରାନର ଉତ୍ତର ପଶ୍ଚିମ ସହର ତାବ୍ରିଜରେ ଦୁଇଟି ବଡ଼ ବିସ୍ଫୋରଣ ଘଟିଥିଲା। ସ୍ଥାନୀୟ ଗଣମାଧ୍ୟମ ହମ୍ ମିହାନ ଖବରକାଗଜ ରିପୋର୍ଟ କରିଛି ଯେ ଦୁଇଟି ବିସ୍ଫୋରଣ 5 ମିନିଟ୍ ବ୍ୟବଧାନରେ ହୋଇଥିଲା। ଇରାନ ନ୍ୟୁଜ୍ ଏଜେନ୍ସି ମେହେର ଏହି ଖବରକୁ ସ୍ୱୀକାର କରିଛି। ଅନ୍ୟପଟେ ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଘନ ଘନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।